ଭାଇ, ଏଇଠି କଣ ଆଉ ଗୋଟେ ଚେୟାର ପଡିଛି?
ଆଉ ତୋର କାହିଁ ଫାଟୁଛି? ଏଠି ବୋଧେ ତୋ ବୋପା ବସିବ।
ନା ବେ, ତୋ ବାପା ବସିବ।
ଆବେ, ତମ ବାପା ନେବେ, ମୁଁ ସେଠି ବସି ମୁଁ। ଆବେ, ରାକ୍ଷୀ ପୂର୍ଣ୍ଣିମାଠାରୁ ନିଜ ଭଉଣୀ ଛାଡ଼ି କୁଆଡ଼େ ଯାଇଥିଲୁ?
ବାପା, ଆ ଭଉଣୀ ତ ଅଛି, ଆମେ ପା ତମ ପାଇଁ ବୋହୂ ଦେଖିତେ ଯାଇଥିଲୁ।
ବାପା, ମତେ କଣ ମାଇଲ?
ଆରେ, ସେଠି ହାତଟା ପାଉନି ବା।
ଭାଇ, ରାକ୍ଷୀ ବାନ୍ଧିବି, ପଇସା ଅଛି ତ?
ଭାଇ, ରାକ୍ଷୀ ଗୁଡ଼ା କେତେ ଟଙ୍କା ପଡ଼ିବ?
ଏଇ 12 ଟଙ୍କା ଖଣ୍ଡେ ପଡ଼ିବ।
ହଁ, ମୋ କତିରେ 10 ଟଙ୍କା ଅଛି।
ମୋ ପାଖରେ 2 ଟଙ୍କା ଅଛି।
ହେଇଯିବ ଆଉ।
ହେଇଗଲା ଆଉ କଣ।
କଣ ବାପା, ତମେ ଧରନି, ଧର, ମୁଁ ରାକ୍ଷୀ ଫାକ୍ଷୀ ବାନ୍ଧି ପାରିବିନି।
ଓହୋ ମା, ତୁ କାହିଁ ବ୍ୟସ୍ତ ହଉଛୁ? ତୁ ରାକ୍ଷୀ ବାନ୍ଧ, ସିଏ ତୋତେ ପଇସା ନଦେଲେ ନାହିଁ, ମୁଁ ତୋତେ 15 ଟଙ୍କା ଦେଇଦେବି।
ବାପା, ମୁଁ ରାକ୍ଷୀ ଫାକ୍ଷୀ ବାନ୍ଧି ପାରିବିନି।
ବାପା, ତମର ନାହିଁ ଆମର ନାହିଁ, 17ଟା ଟଙ୍କା ଦେଇଦବା।
କଣ ତମ ନାହିଁ ଆମର ନାହିଁ? ଏଠି କଣ ଶୁଖୁଆ ବେପାର ଚାଲିଛି? କିଛି ଶୁଣିବିନି, ଜଣକା ଚୁପଚାପ 500 ଟଙ୍କା ଦବ। ହାତ ଦେଖାଅ, କୁକୁର କୋଉଠିକାର।
ଚାଲ, କମ ଦାମେ ରାକ୍ଷୀ କିଏ ବାନ୍ଧିବ? ମୋର କଣ ଏତିକି ଟଙ୍କା ମୁଣ୍ଡ?
12 ଟଙ୍କିଆ ମୁଣ୍ଡ ଅଧିକା କଥା କହିଲା। ଦେଖା ହାତ।
ଗୋଟିଏ।
ହଉ, ଏବେ ବହୁତ ଖାଇଲ, ଏବେ ପଇସା କାଢ, ଦିଅ।
ମୁଁ ଟିକେ ଆସେ।
ବସ ଏଠି ବସ, ମୁଁ ଜାଣିନି, ମୋ ପଇସା ଦେଇକି ଯା।
ବାପା, ଇଏ ତ ଆମ ପଇସା ନେଇକି ବାହା ହେଇକି ପର ଘରକୁ ପଳେଇବ।
ତୁ ଆମକୁ ପଇସା ଦେ।
ବାପା,
ବାପାକୁ ନୁହଁ, ତୋ ଶ୍ୱଶୁରକୁ ଡାକେ।
ମୁଁ ତମ ଘର ଛାଡ଼ିକି ପଳେଇବି।
ଆଉ ବଢିଆ ହେଲା, ଆଉ ବାହାଘର ପଇସାଟା ବଞ୍ଚିଯିବ।
ଆର ବର୍ଷ ଦିତାଲା ବିଲ୍ଡିଂ ଛାତଟା ପକେଇଦବା।
ବାପା, ମା ଯିବା ଦିନଠୁ ମୁଁ ତମ ଡ୍ରେସ୍ ସଫା କରୁଛି, ଘର ଓଳଉଛି, ତମକୁ ରାନ୍ଧିକି ଦଉଛି, ହେଲେ ତମେ ସବୁ କହୁଛ ମତେ ବିଦା କରିଦେବ ବୋଲି।
କଣ ମା ଯିବା ଦିନଠୁ? ମା କଣ ମରିଯାଇଛି ନା କଣ? ମା ବା ଆଜି ସକାଳେ ମାମୁଁ ଘରକୁ ଯାଇଛି।
କଣ, ମୁଁ କଣ ତମର ସବୁ କାମ କରେ ନା?
ହଁ, ତୁ କାମ ସବୁ କରୁଛେ। ଆଚ୍ଛା, କାମ ସବୁ କିଏ କରନ୍ତି?
ଚାକରାଣୀ।
ହଁ, ତୁ ଆମ ଘର ଚାକରାଣୀ।
ହଉ, ମୁଁ ଚାକରାଣୀ ତ, ମୁଁ ଆଉ ତମ ସହିତ କଥା ହେବିନି।
ଆରେ, ତୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି।
ଏମିତି ଗିଫ୍ଟ ଆଣିଛୁ, କୋଉ ଭାଇ ତା ଭଉଣୀ ଦେଇନଥିବ।
ଭାଇ ଭାଇ, ପ୍ଲିଜ କହନା। କଣ ଭାଇ? ଭାଇ କହନା। ଓ ଭାଇ, କଣ?